ମଝି ସମୁଦ୍ରରେ ବୁଡ଼ିଗଲା ମାଛଧରା ବୋଟ୍। ମହାରାଷ୍ଟ୍ର ରାୟଗଡ଼ ନିକଟରେ ସମୁଦ୍ରରେ ଅଘଟଣ। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଅଘଟଣ ଘଟିଥିବା ସୂଚନା। ବୋଟ୍ଟିକୁ ରସି ସାହାଯ୍ୟରେ ରେସ୍କ୍ୟୁ ସମୟରେ ବୁଡ଼ିଗଲା ବୋଟ୍। ଉପରାଷ୍ଟ୍ରପତି ନିର୍ବାଚନରେ କାହାକୁ ସମର୍ଥନ ଦେବ ବିଜେଡି? ପୂର୍ବତନ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ କହିଲେ, ଆଗପରି ଦେଶ ହିତରେ ଏଥର ଏନ୍ଡିଏକୁ ସମର୍ଥନ ଦେବ ବିଜେଡି। ପ୍ରମିଳାଙ୍କ ଜବାବ, ନିଷ୍ପତ୍ତି ନେବେ ସୁପ୍ରିମୋ ନବୀନ ପଟ୍ଟନାୟକ। ତାରାଙ୍କ କଟାକ୍ଷ, କହିଲେ ବିଜେଡିର ସ୍ୱାଭିମାନ ଥିଲେ ଆମ ପ୍ରାର୍ଥୀଙ୍କୁ ଭୋଟ କରନ୍ତୁ। ଶିକ୍ଷକ ବନିଲେ ମାଲକାନଗିରିର ନୂଆ ଜିଲ୍ଲାପାଳ। ମୁଦୁଲିପଡ଼ା ଏସ୍ଏସ୍ଡି ବାଳିକା ଉଚ୍ଚ ବିଦ୍ୟାଳୟ ପରିଦର୍ଶନ ସହ ପିଲାଙ୍କୁ ପାଠ ପଢ଼ାଇଲେ। ସପ୍ତମ ଓ ଅଷ୍ଟମ ଛାତ୍ରୀଙ୍କୁ ଇଂରାଜୀ, ସଂସ୍କୃତ ପଢ଼ାଇବା ସହ ବିଭିନ୍ନ ପ୍ରଶ୍ନ ପଚାରିଲେ। କଷ୍ଟ ଇଂରାଜୀ ଶବ୍ଦ ଉଚ୍ଚାରଣ କରି ବୁଝାଇଲେ। ଖୋର୍ଦ୍ଧାରେ 16 ନମ୍ବର ଜାତୀୟ ରାଜପଥରେ ଜଳିଗଲା ଆମ ବସ୍। ଅଳ୍ପକେ ବର୍ତ୍ତିଲେ କର୍ମଚାରୀ ଓ ଯାତ୍ରୀ। ଭୁବନେଶ୍ୱର ଭରତପୁରରୁ ଖୋର୍ଦ୍ଧା ଯାଉଥିଲା ବସ୍। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ସର୍ଟ ସର୍କିଟରୁ ନିଆଁ ଲାଗିଥିବା ସୂଚନା। ଉପରାଷ୍ଟ୍ରପତି ପଦ ପାଇଁ ନିର୍ବାଚନ ନାମାଙ୍କନ ଭରିଲେ ଇଣ୍ଡି ମେଣ୍ଟ ପ୍ରାର୍ଥୀ ବି ସୁଦର୍ଶନ ରେଡ୍ଡି। ସୋନିଆ, ରାହୁଲ, ଖଡ଼ଗେଙ୍କ ସହ ଇଣ୍ଡି ମେଣ୍ଟର ବରିଷ୍ଠ ନେତାଙ୍କ ଉପସ୍ଥିତିରେ ଭରିଲେ ନାମାଙ୍କନ। ଏନ୍ଡିଏ ପ୍ରାର୍ଥୀ ସିପି ରାଧାକୃଷ୍ଣନଙ୍କ ସହ ହେବ ଟକ୍କର। କଟକ ନିଶ୍ଚିତ କୋଇଲି ବାଲିଆପଦା ଗାଁରେ ଅଭାବନୀୟ ଘଟଣା। ସ୍ୱାମୀର ପରକୀୟା ପ୍ରୀତି ସନ୍ଦେହରେ ତିନି ନାବାଳିକା ଝିଅଙ୍କୁ ଧରି ମାର କିରୋସିନ ଢାଳି ଆତ୍ମହତ୍ୟା ଉଦ୍ୟମ। ଅଘଟଣ ପୂର୍ବରୁ ଉଦ୍ଧାର କଲେ ସ୍ଥାନୀୟ ଲୋକେ। ପୋଲିସର ତଦନ୍ତ ଜାରି।